ସତ୍ ଲୋକଙ୍କ ଉପରେ ଆସୁଥିବା ବିପତ୍ତି ବେଳେବେଳେ ସମ୍ପତ୍ତିର କାରଣ ହେଇଥାଏ, ବେଳେବେଳେ ତାଙ୍କୁ ସମ୍ପଦ ଦେଇଥାଏ। ଦୁର୍ଯ୍ୟୋଧନକୁ ଆମେମାନେ ସମସ୍ତେ ଜାଣିଛେ ଯେ ମହାଭାରତ ଯୁଗର ଏକ ଖଳ ଚରିତ୍ର। ତାର ହିଂସ୍ରତା ଯେ ପ୍ରୌଢ଼ ଏବଂ ଯୌବନ ଅବସ୍ଥାରେ ଆସିଲା ତା ନୁହେଁ, ବାଲ୍ୟକାଳରୁ ହିଂସ୍ର। ଦିନେ ଛୋଟ ଛୁଆମାନେ ସବୁ ଖେଳନ୍ତି, ଏମାନେ ମଧ୍ୟ ଯାଇଛନ୍ତି ପାଣ୍ଡବ କୌରବ ପରସ୍ପର ଖେଳିବା ପାଇଁ। ସେତେବେଳ ଠାରୁ ଭୀମଙ୍କୁ ସେ ଭାରି ହିଂସା କରେ। କାହିଁକି ନା ଭୀମ ଟିକେ ବଳୁଆ, ଦୁର୍ଯ୍ୟୋଧନ ସହିପାରେ ନାହିଁ। ଛୋଟବେଳୁ ତାର ପ୍ରତିପତ୍ତି ଲାଳସା ଏତେ ଥିଲା, ସେ ଚିନ୍ତା କଲା ଯୁଧିଷ୍ଠିର ଧାର୍ମିକ ସହଜ ସରଳ ମଣିଷ, ବାଲ୍ୟ ଅବସ୍ଥାରୁ ହିଁ ଆମମାନଙ୍କର ସ୍ୱଭାବ ଜଣାପଡ଼ିଯାଏ। ତେଣୁ ଯୁଧିଷ୍ଠିର ବଞ୍ଚିଲେ ଆମର କିଛି ଅସୁବିଧା ହେବନି। ଅର୍ଜୁନ ତା ପାଖରେ ବଳ ଅଛି, ପରନ୍ତୁ ଭୀମ ପରି ସିଏ ଏତେ ହିଂସ୍ର ନୁହେଁ, କିଛି ମାତ୍ରାରେ ଶାନ୍ତ ସ୍ୱଭାବ ତା ପାଖରେ ଅଛି। ନକୁଳ ସହଦେବ ଇଏ ଦୁଇଟା ତ ଛୋଟ ଛୁଆ, ଇଏ କୋଉଥିକି ନୁହଁ। ୟାଙ୍କ ଭିତରେ ଗୋଟିଏ ମାତ୍ର ଭୀମ। ଏ ଭୀମଟାକୁ ଯଦି ଏବେ ମାରିଦେବି, ଭବିଷ୍ୟତରେ ଆଉ ରାଜ୍ୟ ମୋ ବ୍ୟତୀତ ଅନ୍ୟ କେହି ନେଇପାରିବେ ନାହିଁ। ଏଇ ଭାବନା ସବୁବେଳେ ଦୁର୍ଯ୍ୟୋଧନ ମୁଣ୍ଡରେ ଥାଏ। ଭୀମ ସବୁବେଳେ ଖାଦ୍ୟ ପ୍ରିୟ, ଖାଇବାକୁ ସେ ବେଶୀ ଭଲ ପାଏ। ତେଣୁ ଚିନ୍ତା କଲା ଏଇଟା ତ ଲୋଭୀଟା, ଖାଇବାକୁ ବେଶୀ ଭଲ ପାଏ। ଲଡ଼ୁ ପୁଳାଏ ନେଇ ଆସିଲା, ବିଷ ସେଥିରେ ଭରିଦେଲା, ଭୀମକୁ ଦେଇଦେଲା ଖାଇବାକୁ। ସେମାନେ ଟିକେ ଭାଇମାନଙ୍କୁ ଦୂରରେ ରଖିକିରି ଆକୁ ଏକୁଟିଆ ଖେଳିବା ପାଇଁ ଡାକି ନେଇଛି, ଦେଇଦେଇଛି ଖାଇବା ପାଇଁ। ଆଉ ଖାଇବା ପାଇଁ ଦେଇଦେଇ ତାକୁ ସମୁଦ୍ରରେ ଫିଙ୍ଗେଇ ଦେଇଛି। ଅଚେତ ହେଇଗଲା ଭୀମ ବିଷ ଲଡ଼ୁ ଖାଇକିରି, ଫିଙ୍ଗିଦେଲା। ଫିଙ୍ଗି ଦେଇ ଏତେ ଗଭୀର ଯେଉଁ ଜାଗାରେ ଫିଙ୍ଗିଲା, ଭୀମ ଯାଇ ସିଧା ପାଣିରେ ପାଣିରେ ଯାଇକିରି ପାତାଳ ଲୋକରେ ପହଞ୍ଚିଗଲା। ଆର୍ଯ୍ୟକ ନାଗ, ଅନ୍ୟ ନାଗମାନେ ଏ ଛୁଆଟାକୁ ଉଦ୍ଧାର କଲେ। କହିଲେ ଆରେ କାହାର ଇଏ ପିଲା, ଏ କେମିତି କ'ଣ ପଳେଇ ଆସିଛି? ତାକୁ ଆଗ ନାଗମାନେ ସବୁ ଖୁମ୍ପିବାକୁ ଲାଗିଲେ, ଥଣ୍ଟରେ ଦଂଶନ କରିବାକୁ ଲାଗିଲେ। ନାଗ ଦଂଶନ ଯେତେବେଳେ ସିଏ ପାଇଲା, ଇଏ ବିଷକୁ ସିଏ ବିଷ, ତେଣୁ ନାଗ ବିଷଟାକୁ ଇଏ ବିଷ କାଟିଦେଲା। ଭୀମ ସେଇଠୁ ଉଠିକି ଆଖି ମଳିକି ବସିଲା। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରେ ଆମେ ତାକୁ ମାରିଲୁ ବିଷ ଚୋଟ, ଏ ବଞ୍ଚିଲା କେମିତି? ତାପରେ ସମସ୍ତ ଘଟଣା ଭୀମ କହିଲା। କହିଲା ନାଇଁ ନାଇଁ, ଆମେ ସବୁ ଛୋଟ ଖେଳୁଥିଲୁ, ଆଉ କ'ଣ ଦେଇଦେଲା ଦୁର୍ଯ୍ୟୋଧନ, ବଡ଼ ଭାଇ ମୋର ଦେଇଦେଲା, ମୁଁ ତ ତାକୁ ଖାଇଦେଲି, ଆଉ ମୋର ଏମିତି ଅବସ୍ଥା ହେଲା, ତାପରେ କ'ଣ ହେଇଛି ମୁଁ ଜାଣିନି। ଆଉ ସେମାନେ ଜାଣିଲେ ଯେ ବାସ୍ତବରେ ଦୁର୍ଯ୍ୟୋଧନ କିଛି ମନ୍ଦ ବୁଦ୍ଧି ପ୍ରୟୋଗ କରିଛି। ଏପଟେ ଭୀମକୁ ସମସ୍ତେ ଖୋଜୁଛନ୍ତି, ପାଉନାହାନ୍ତି। ସେପଟେ ଭୀମ ତାଙ୍କ ପାଖରେ ପହଞ୍ଚିଛି କି ଆରାମରେ ଅଛି। ଆର୍ଯ୍ୟକ ନାଗ ତାକୁ ଭାରି ଶ୍ରଦ୍ଧା କଲେ। ଯେତେବେଳେ ଜାଣିଲେ, ପରିଚୟ ପାଇଲେ ଯେ ମାତା କୁନ୍ତୀଙ୍କର ଇଏ ସନ୍ତାନ ବୋଲି, ବହୁତ ଆଦର କଲେ। ତା ସହିତ ବାସୁକୀ ମଧ୍ୟ ତାଙ୍କୁ ଦେଖିବା ପରେ ତାଙ୍କ ହୃଦୟ ମଧ୍ୟ ଦ୍ରବୀଭୂତ ହେଇଗଲା। ସେ ଚିନ୍ତା କଲେ ଯେ ଭୀମ ଫେରିଲା ପରେ ପୁଣି ଦୁର୍ଯ୍ୟୋଧନ ତା ସହିତ ଶତ୍ରୁତା କରିବ। ତେଣୁ ଦୁର୍ଯ୍ୟୋଧନର ବା କୌରବ ବଳକୁ ଅବନମିତ କରିବା ପାଇଁ, ଦଳନ କରିବା ପାଇଁ, ଚପେଇ ରଖିବା ପାଇଁ ସେ ଭୀମକୁ ସେମିତି ବଳଶାଳୀ କରିବା ପାଇଁ ଆର୍ଯ୍ୟକ ନାଗ ଏବଂ ସ୍ୱୟଂ ନାଗରାଜ ଏମାନେ ଚିନ୍ତା କଲେ କ'ଣ କରାଯିବ। ସେମିତି ବନୌଷଧି, ମାନେ ବନରୁ ବା ଔଷଧରୁ ଆୟୁର୍ବେଦିକ ଚେରମୂଳ ଅଛି ଯିଏକି ଶକ୍ତିବର୍ଦ୍ଧକ, ସେମିତି ବନୌଷଧି ସବୁ ତିଆରି କଲେ। ତିଆରି କରିକି ତାକୁ ରଖିଲେ, କହିଲେ ନିଅ ୟାକୁ ତୁମେ ପାନ କର। ଭୀମ କହିଲେ ୟାକୁ ପାନ କଲେ କ'ଣ ହେବ ନା 10,000 ହାତୀର ବଳ, ଏତେକ ପାନ କଲେ ତମେ 10,000 ହାତୀର ବଳକୁ ଲାଭ କରିବ। ଗୋଟେ କୁଣ୍ଡ ଦେଇଦେଲେ, ଗୋଟେ କୁଣ୍ଡ ଭୀମଙ୍କ ପାଇଁ ସାମାନ୍ୟ, ଆମ ପାଇଁ ସିନା ଗୋଟିଏ କୁଣ୍ଡ ଆମେ 10 ଦିନ ବା 15 ଦିନ ଖାଇବୁ, ଭୀମଙ୍କ ପାଇଁ କିନ୍ତୁ ଗୋଟିଏ କୁଣ୍ଡ ତ ଗୋଟିଏ ବକ୍ତର ଖାଦ୍ୟ, ଗୋଟିଏ କୁଣ୍ଡ ସେଥିରୁ ଦେଇଦେଲେ। ଭୀମ ପିଇଦେଲେ, ଶୋଇଲେ। ପୁଣି ତା ପରଦିନ ପିଇଲେ, ଶୋଇଲେ। ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ସେ ମହୌଷଧି ବା ବନୌଷଧିକୁ ପାନ କରି ଚାଲିଲେ। 7 ଦିନ ପରେ 10,000 ହସ୍ତୀର ବଳ ନେଇ ଭୀମ ଫେରିଲେ। ପୁଣି କୌରବମାନଙ୍କର ଆତଙ୍କ ବଢ଼େଇବା ପାଇଁ ଧର୍ମ ମୃତ୍ୟୁଶଯ୍ୟାରୁ ଉଠିକି ଆସିଲା। ତେଣୁ ବେଳେବେଳେ ଖଳ ସ୍ୱଭାବର ମଣିଷମାନେ ଭାବନ୍ତି ଯେ ଆମେ ଅନ୍ୟମାନଙ୍କର କ୍ଷତି କରିଦେଉ ବୋଲି, କିନ୍ତୁ ଯେଉଁମାନେ ସତ୍ ବାଟରେ ଥାଆନ୍ତି ସେମାନଙ୍କ ପାଇଁ ବିପଦଟା ସମ୍ପତ୍ତି ହେଇଥାଏ, ଯାହା ଭୀମଙ୍କ ପକ୍ଷରେ ହେଲା। ନମସ୍କାର।